3ରୁ 4 ଦିନ, ଆଉ ବେଳେବେଳେ 2ରୁ 3 ଦିନ ଏମିତି କରିଥାନ୍ତି। ନିଜ କାମଦାମ ସାରି ନିଆଳି ଅପୁଜାର ଏଇ ଦମ୍ପତି ବାହାରି ପଡ଼ନ୍ତି ଏମାନଙ୍କ ସେବାରେ।
ଏଇ ସେବା ପାଇଁକି ମୋର ମିସେସ୍ ଦିନେ ମୋତେ କହିଲା ଯେ ଆମେ ବାଟରେ ଯାଉ ଯାଉ ଏଇ ଲୋକଙ୍କୁ ଦେଖିଲା ପରେ ଆମେ ମନେ ମନେ ସ୍ଥିର କଲୁ ଯେ ଏମିତି ପ୍ରତି ରବିବାର ଆମେ କି ପ୍ରତି ଶନିବାର ଏମିତି ବାଟରେ ଯାଉ ଯାଉ କେତେ ବାଟ ବି ଯାଉ, ପାଞ୍ଚ ପାଞ୍ଚ ଜଣ କି ତିନି ତିନି ଜଣଙ୍କ ପାଇଁ ଘରେ ଖେଚେଡ଼ି, ଡାଲମା, ଅଣ୍ଡା ସିଝା, ମିଠା ସବୁ କରି ପାଞ୍ଚ ଜଣଙ୍କୁ ଖାଇବାକୁ ଦେଇଦେଲେ ଜୀବନରେ ଯେତେ ଆତ୍ମସନ୍ତୋଷ ଲାଗେ, ମୁଁ ଭାବୁଛି ଏ ଧନ ସମ୍ପତ୍ତି ଦୁନିଆରେ ଆଉ କୌଣସି କାର୍ଯ୍ୟ ଏତେ ଆତ୍ମସନ୍ତୋଷ ଲାଗେ ନାହିଁ। ମୋ ମିସେସ୍ ବି କହିଲା ଏଇ ଯେ ଏଇ ଟାଇପ୍ର କରୁ ଆମେ ରବିବାର ରବିବାରକୁ ଯାଉ, ଆମର ଏଥିରେ କିଛି ସ୍ୱାର୍ଥ କି କିଛି ଉଦ୍ଦେଶ୍ୟ କିଛି ହାଇଲାଇଟ୍ ହେବାର କୌଣସି ମାନେ ଇଏ କି କରଉନାହିଁ କି କାହାଠାରୁ 5 ପଇସା ଆମେ ଗ୍ରହଣ କରଉନାହିଁ।
5 ବର୍ଷ ହେଲାନି ଆମେ ଏଇ କାମ କରିଚାଲିଛୁ। ଆଉ ଯେତକ ରାସ୍ତାରେ ଆମେ ଦେଖୁ ପାଗଳ, ଯେଉଁ ମାନସିକ ରୋଗୀ, ତାଙ୍କମାନଙ୍କୁ ଆମେ ବହୁତ ସମୟ ଧରି ଦେଖୁ, ବୁଲନ୍ତି ଘାଟରେ ବୁଲନ୍ତି, ଆଉ ଦେଖିଲେ ଭାରି ଦୁଃଖ ଲାଗେ। ଘରେ କାମ ସାରି ସାରିକି ପୁରୀ ହେଲା, ଖେଚେଡ଼ି ହେଲା, ଯାହା ତରକାରୀ ଘରେ ମିଳେ ତାକୁ ଆମେ ସକାଳୁ ଉଠିକି ମୁଁ ମୋର କରେ ନିତ୍ୟକର୍ମ ସାରିକି। ମୋର ତ ଛୁଆଦିନୁ ବହୁତ ଇଚ୍ଛା ଥିଲା ଲୋକମାନଙ୍କୁ, ମାନସିକ ରୋଗୀ ହଉ, ପାଗଳ ହଉ, ଲୋକମାନଙ୍କୁ ବହୁତ ଖାଇବାର ଇଚ୍ଛା ଥିଲା। ସେଇଟା ମୋତେ ଦେଖି ଖାଇବାକୁ ଦେଇକି ଅଇଖା ଲୋକ ଜଣେ ଯେଉଁ ମାନସିକ ରୋଗୀ ଯେ ଖାଇଦେଲା, ମନ ପୁରା ବହୁତ ଖୁସି ଲାଗିଲା।
ଆମେ ଦେଖି ଆସୁଛୁ ବହୁତ ଦିନ ହେବ ଦୁଇ ଜଣ ଦମ୍ପତି ବହୁତ ଲୋକ ଯେଉଁ ଖାଦ୍ୟ ପାଉନାହାନ୍ତି, ରାସ୍ତା କଡ଼ରେ ବୁଲୁଛନ୍ତି, ବହୁତ ଲୋକଙ୍କୁ ଏମାନେ ଖାଇବାକୁ ଦେଉଛନ୍ତି। ତାପରେ ବି ଦାନ ଦେଉଛନ୍ତି, କମ୍ବଳ ହେଉ କିମ୍ବା ଚପଲ ହେଉ, ଖାଦ୍ୟ ଖେଚେଡ଼ି ହେଉ। ବହୁତ ଦିନ ହେବ ମାନେ ପାଗଳ ଲୋକ ହୁଅନ୍ତୁ କିମ୍ବା ମାନସିକ ନଥିବା ଲୋକ, ତାଙ୍କୁ ବହୁତ ଦିନ 5 ବର୍ଷ ହେଲା ମୁଁ ଏପଟେ ଯିବା ଆସିବା କରେ ଆମ ଘର ଏପଟେ, ଯେତେବେଳେ ଯାଇ ଦେଖେ ୟାଙ୍କୁ, ଏମାନେ ଦେଉଥିବେ ଲୋକମାନଙ୍କୁ ସକାଳ ଓଳି ଖାଇବା ପାଇଁ। ଆଉ ବହୁତ ବି ଦାନ ଧର୍ମ ମାନେ ବହୁତ କରିଛନ୍ତି।
ଏପରି କରି ସ୍ୱାମୀ ସ୍ତ୍ରୀଙ୍କ ଖୁସି କହିଲେ ନ ସରେ। ଗରିବ ମାନସିକ ରୋଗୀଙ୍କୁ ସ୍ନେହ ଶ୍ରଦ୍ଧାରେ ଖାଦ୍ୟ ପରସି ଦେଇ ଆତ୍ମସନ୍ତୋଷ ଲାଭ କରନ୍ତି ଉଭୟେ। ଜୀବନ ଥିବା ଯାଏଁ ଏ କାମ କରିବୁ ବୋଲି ଦୁଇ ଜଣ ଶପଥ ନେଇଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।